ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଖଟା ମିଠା ଆମ୍ ଆଚାର ବନାମା। ଏଇଟା କିନି 20 ମିନିଟ୍ରେ ବନିଯିବା। ଆମକୁ ଖରାରେ ଶୁଖାବାର୍ ଲାଗି ନି ପଡ଼େ, ଝଟପଟ ସେ ବନିଯିବା। ତ ଏଇଟାକେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଏଇଟା ହେଲା ଆମର ବାରମାସିଆ ଆମ୍। ତ ମୁଇଁ ଏଇଟାକେ ଘରେ ବନାମି ଆଉ 20 ମିନିଟ୍ରେ ବନିଯିବା, ବେଶୀ ଟାଇମ୍ ବି ନି ଲାଗେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟାକେ କିନି 2-3 ମାସ ଆରାମସେ ରଖିକିରି ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ବିଲକୁଲ ବି ନି କାଟବେ। ତ ଆସନ୍, ବନାବାର ଷ୍ଟାର୍ଟ କର୍ମା ଆମେ ଖଟା ମିଠା ଆମ୍ ଆଚାର। ତ ଏନେ ନେଇଯାଇଛେ ଆମ୍, ମୁଇଁ 6ରୁ 7ଟା ଆମ୍ ନେଇଯାଇଛେ। ତ ଆମ୍ର ଚୁପାକେ ଚାଞ୍ଚି ଦେମା ଏବେ। ତ ଚାଞ୍ଚି କରି ଛୋଟ ଛୋଟ ପିସ୍ କରି କାଟିଦେମା। ତ ଆମ୍ର ସବୁ ଚୁପାକେ ଛଡ଼େଇଦେନି। ତ ଆମ୍କେ ଏବେ ଆମେ କାଟ୍ମା। ଆଉ ଇନେ କିନି ଆମେ ଖରାରେ ଶୁଖାନି ପଡ଼େ, ଏଇଟା ଜଲ୍ଦି ସେ ବନିଯିବା। ତ ଆମ୍କେ ଛୋଟ ଛୋଟ ପିସ୍ କରିକିରି ଆମେ କାଟିଦେନି। ତ ଏବେ ଆମେ ମସଲା ବନାମା। ତ ଇନ ନେଇଯାଇଛେ ମୁଇଁ ଇ ଚାମଚରେ ସବୁ ମାପ କରିଛେଁ। ତ ଚିନି ଇନେ ଆପଣମାନେ ସ୍ୱାଦ ଅନୁସାରେ ଚିନି ଲଗେଇ ପାରବେ। ତ ମୁଇଁ ଇନେ ଗୋଟେ ଗିନା ଚିନି ନେଇଯାଇଛେଁ, ହିଙ୍ଗ ନେଇଯାଇଛେଁ, ସରି ପଡ଼ିଗଲା, ହିଙ୍ଗ ଟିକେ ନେଇମା। ଆଉ ଇ ଚାମଚରେ ମୁଇଁ ମେଜରମେଣ୍ଟ କରିଛେଁ ସବୁ ଗୋଟେ ଗୋଟେ ଚାମଚ। ତ ସୋରିଷ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ମେଥି ଅଳ୍ପ ଟିକେ ନେଇଛେଁ, ମେଥି ପିତା କର୍ସି ତ ମେଥି ଟିକେ ନେଇଛେଁ, ପାନମୁରି ଗୋଟେ ଚାମଚ ଆଉ ଗୋଟେ ଗୁଟା ଜିରା ଗୋଟେ ଚାମଚ। ଆଉ ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ଖାଲି କଲର୍ ଆଏସି। ଆଉ ଇଆଡ଼େ ତୀଖା ବାଲା ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ନେଇଯାଇଛେଁ। ତ ଫାଷ୍ଟ ଆମେ ଏବେ ମସଲାକେ ଭାଜି କରି ତାର୍ ପାଉଡ଼ର ବନାମା। ଆଉ ଏନେ ଛୁଙ୍କ ଦେବାର୍ ଲାଗି ମୁଇଁ ଟିକେ କଲା ଜିରା ରଖିନେଇଛେଁ ଗୋଟେ ଚାମଚ। କଲା ଜିରା ଆଚାରରେ ପଡ଼ିଥିବା ବେଲେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ବାସ୍ନା ବି ବହୁତ ବଢ଼ିଆ ଆଏସି। ତ ଏବେ ଗୋଟେ କଡ଼େଇଟେ ବସେଇଦେମା ଆଉ ସବୁ ଶୁଖା ମସଲାକେ ଭାଜି କରି ତାର୍ ପାଉଡ଼ର ବନାମା। ତ ସୋରିଷକେ ଫାଷ୍ଟ ଭାଜିଦେମି। ତ କଡ଼େଇ ବସେଇ ଦେଇଥିନି, କଡ଼େଇଟା ଆମର ଗରମ ହେଇଗଲାନ। ତ ସୋରିଷକେ ଟିକେ ଭାଜିଦେମା। ପୁରା ପୁଡ଼ପୁଡ଼ା ତେଲ୍ ନି ଭାଜିବେ, ଅଳ୍ପ ଟିକେ ଯେନ୍ତା ବାସ୍ନା ହେଲେ ବାହାର କରି ଆନବେ। ତ ସୋରିଷଟା ଆମର ଭାଜି ହେଇଗଲାନ, ଏବେ ବାହାର କରିଦେମା ଏଟାକେ। ଆଉ ବାକି ଶୁଖା ମସଲାକେ ମିଶେଇକରି ଭାଜିଦେମା। ଏଟା ଭାଜି ହେଇଗଲାନ, ତ ଗୋଟେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଏଇଟା ଥଣ୍ଡା ହେଲା ପାଉଡ଼ର ବନାମା। ତ ସେମ୍ କଢ଼େଇରେ 2 ଚାମଚ, 2ରୁ 3 ଚାମଚ ତେଲ୍ ନେଇଯିମା। ଏଇଟା ରିଫାଇନ୍ ତେଲ୍, ପୂଜା ବ୍ରତରେ ଆରାମସେ ଖାଇପାରବେ। ତ ଏନେ ପଡ଼ବା ଟିକେ କଲା ଜିରା, ତାରପରେ ଗୋଟେ ଚୁଟକି ହିଙ୍ଗ ଦେଇଦେମା। ତାରପରେ ଆମେ ଦେଇଦେମା ଆମର୍ କଟା ଆମ୍ ଆଉ ଆମ୍କେ ଭାଜିଦେମା ଭଲ୍ କରି। ଏଇଟା କିନି ଲେସୁନ୍ ପିଆଜ କିଛି ନି ପଡ଼େ, ପୂଜା ବ୍ରତରେ ଆରାମସେ ଖାଇପାରବେ। ଆଉ ଆରାମ ଇନେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ତ ଏଇଟା 3-4 ମାସ ଆରାମସେ ଖାଇପାରବେ, ଖରାପ ନି ହୁଏ ଏଇଟା। ତ ଇଆଡ଼େ ଛାଡ଼ିଦେମା ଆମେ ସିଝବାର୍ ଲାଗି। ଆଉ ମସଲାଟା ଆମର ଥଣ୍ଡା ହେଲାନ, ପାଉଡ଼ର ବନେଇଦେମା। ତ ଆମଟା ଭଲ୍ କରି ଆମର ସିଝିଗଲାନ। ଏଇଟା ପୁରା ବେଶୀ ଟାଇମ୍ ନି ଲାଗେ, ଟାଇମ୍ ଦେଖୁଥିବେ ବୋଲେ ପୁରା 20 ମିନିଟ୍ ଏକା ଲାଗ୍ବା ସବୁ ଜିନିଷ ରେଡ଼ି କରବାର୍ ଲାଗି। ତ ଏଇଟା ଲଙ୍କା ପାଉଡ଼ର ଦେଇଦେମା, ହଳଦୀ ପାଉଡ଼ର ଦେଇଦେମା, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା, ଭଲ୍ କଲର୍ ଆସ୍ବାର୍ ଲାଗି ଟିକେ। ଆଉ ଏଇଟା ମସଲା ଆମର ହେଇଗଲା, ଏଇଟାକେ ବାହାର କରିଦେମା ଥାଲି ଗୁଟେକେ। ଆମର ଆମ୍ ରେଡ଼ି ହେଇଗଲା। ତ ସେମ୍ କଡ଼େଇରେ ଗୋଟେ ଗିନା ଏଇନା ନେଇଯିମି, ଛୋଟ ଅଳ୍ପ ଟିକେ ପାଣି ନେଇଯିମା। ତାପରେ ଚିନି ମୁଇଁ ନେଇଯାଉଛେଁ ସ୍ୱାଦ ଅନୁସାରେ। ଆପଣମାନେ କେତେ ଯେତେ ଆମ୍ କରିବେ ଦେଖିକରି ଚିନି ଲଗାବେ। ମୋରଟା ଏଇଟା ଗିଧେ ବୋଲେ ପାଇ ଚିନି ହେବା। ତ ଏଇଟା ପାଣି ଦେଇକରି ଚିନି ଦେଇକରି ଏଟାକେ ମେଲ୍ଟ ହେବାର୍ ଲାଗି ଛାଡ଼ି ଦେଇଥିନି। ଚିନିଟା ଆମର ମେଲ୍ଟ ହେଇଗଲାନ। ଇନେ ଆମର ପାଉଡ଼ର ମସଲା ଦେଇଦେମା, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନି ମସଲା ଦେଇକରି ଅଳ୍ପ ଟିକେ ଟିକେ ପକେଇ ପକେଇ କରି ଏଇଟା କେନ୍ତା ମିକ୍ସ କରିବେ। ତ ଆପଣମାନେ ଯେତ୍କିରି ଆମ୍ କରିବେ ସେ ହିସାବେ ଚିନି ନେବେ। ମୁଇଁ ଇନେ 6ରୁ 7ଟା ଆମ୍ ନେଇଥିନି, ତ ଏଇନେ ମୁଇଁ ପାଇ ଚିନି ନେଇଛେଁ। ତ ଏଇଟା ଆମର ଚିନି ରସଟା ରେଡ଼ି ହେଇଗଲା। ଏବେ ଆମେ ଦେଇଦେମା ଆମ୍, ଆମେ ଯେନ୍ ଆମ୍କେ ଭାଜିଥିନା, ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ତ ମିକ୍ସ ହେଇଗଲା, ଆଉ 1ରୁ 2 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। କେତେ ବଢ଼ିଆ ହେଇଛି। ତ ଆରାମସେ ଏନ୍ତା ବନେଇକରି ଖାଉନ୍।
ଆଉ ଜଲ୍ଦି ବି ବନିଗଲା। ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଏନ୍ତା ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥାଉନ୍ ଆରୁ ଏନ୍ତା ଆଚାର ଝଟପଟ ବନେଇକରି ଖାଉନ୍। କେତେ ଜଲ୍ଦି ବନିଗଲା ଖଟା ମିଠା ଆମ୍ ଆଚାର, ମସ୍ତ ହେଇଛି ପୁରା। ତ ମୁଇଁ ଗାର୍ନିସ୍ ଲାଗି କଞ୍ଚା ଆମ୍ ଫାଲି ଫାଲି ତାର ଉପରେ ରଖିଦେଇଛେଁ, ସୁନ୍ଦର ଦିଶବା ବୋଲିକରି। ଆଉ କିନି ବହୁତ ରୁଚିକି ଲାଗ୍ସି। ଏନ୍ତା କରି ଆଚାର ଥରେ ବନେଇକରି ଖାଇ ଦେଖିବେ, କେତନି କେତେ ଭଲ୍ ଲାଗ୍ସି। ଯିଏ ମାନେ ଖାଇଥିବେ ଜାନିଥିବେ, ବହୁତ ଭଲ୍ ଲାଗ୍ସି। ଖଟା ମିଠା ରାଗ ସବୁଥି ପାଇବେ ଟେଷ୍ଟ ଇଥି। ତ ଭିଡ଼ିଓଟା ମୁଇଁ ରଖୁଛେନ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଏନ୍ତା କରି ଖଟା ମିଠା ଆମ୍ ଆଚାର ଥରେ ବନେଇକରି ଖାଉନ୍। ଝଟପଟ ବନି ଯାଏସି, ବେଶୀ ଟାଇମ୍ ନି ଲାଗେ। ଖରାରେ ବି ଶୁଖାବାର୍ ଲାଗି ନି ପଡ଼େ। 20 ମିନିଟ୍ସ ଭିତରେ ସବୁ ଜିନିଷ ରେଡ଼ି ହେଇଗଲା ଆମର୍। Bye bye.